ସମୟରେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ରହି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ସେହିଭଳି ଜଣେ ଏମିତି ମହିଳା ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ନିଜର କର୍ମକ୍ଷେତ୍ରରେ ସବୁବେଳେ ବ୍ୟସ୍ତ ରହି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ସମାଜସେବୀ ଲିଲି ଜେନାମଣି। ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ମ୍ୟାଡ଼ାମ୍, ସବୁବେଳେ କୁହାଯାଏ କି ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କର ହାତ ରହିଛି, କିନ୍ତୁ ପ୍ରତ୍ୟେକଟି ସଫଳ ମହିଳାଙ୍କ ପଛରେ କ'ଣ ଜଣେ ପୁରୁଷଙ୍କର ହାତ ଥାଏ?
ମୁଁ ତ ଆଗ ଖବର ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏଇ ଭଲ ଗୋଟେ କ୍ୱେଶ୍ଚିନ୍ଟା ଗୋଟେ ରେଜ୍ କରିଛନ୍ତି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆମେ ସୋସାଇଟିରେ କାମ କଲାବେଳେ ସିଏ ଆମ ପଛରେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ କି ଫ୍ରେଣ୍ଡ ହୁଅନ୍ତୁ, କିଏ ନା କାହାର ନା କାହାର ଗୋଟେ ତ ନିହାତି ଥାଏ, ଯେଉଁଟାକୁ ଆମେ ସମସ୍ତେ ଭୁଲିଯାଉ। ଆମେ କେବଳ ଗୋଟେ ଶ୍ରେୟ ଦେଇଥାଉ। ପ୍ରତ୍ୟେକ ସଫଳ ମାନେ ଗୋଟେ ମଣିଷ ପଛରେ ଗୋଟେ ତା ୱାଇଫ୍ କି ତା ସ୍ତ୍ରୀ କି ସ୍ତ୍ରୀଟାର ଗୋଟେ ହାତ ଥାଏ ବୋଲି, ଗୋଟେ ଓମେନ୍ର ଗୋଟେ ହାତ ଥାଏ ବୋଲି କୁହାଯାଏ। ସେଇଟା ନୁହଁ, ତାର ଠିକ୍ ଭାଇସ୍ ଭର୍ସା ହେଉଛି ପ୍ରତ୍ୟେକ ସଫଳ ମହିଳାମାନଙ୍କ ପଛରେ ନିଶ୍ଚୟ ନା ନିଶ୍ଚୟ କୋଉଠି ନା କୋଉଠି ଗୋଟେ ପୁରୁଷର ହାତ ନିଶ୍ଚୟ।
ତ ଆପଣଙ୍କ ଜୀବନରେ ସେଇ ବ୍ୟକ୍ତି ଜଣକ କିଏ?
Obviously husband.
କେମିତି ଆପଣଙ୍କୁ ସପୋର୍ଟ କରନ୍ତି? କାରଣ ଯେତେବେଳେ ମହିଳା ବାହାରକୁ ବାହାରକୁ ପାଦ ରଖିବା ପାଇଁ ଚେଷ୍ଟା କରେ, ସେତେବେଳେ ଅନେକ ବାଧାବିଘ୍ନ ଆସିଥାଏ, ଅନେକ ସମସ୍ୟା ଉପୁଜିଥାଏ। ତ ଆପଣଙ୍କୁ କେମିତି ସାହାଯ୍ୟ କରନ୍ତି?
ଦେଖନ୍ତୁ, ମୋର ଗୋଟେ ଛୋଟ ଝିଅ ଅଛି ଆଉ କ୍ରିୟା ଫାଉଣ୍ଡେସନ ର ଯେଉଁ କର୍ମଶୈଳୀ ଯାହା ବି ଆମେ କରୁ, ତାକୁ ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥାଏ। ତା ଭିତରେ ଝିଅର କେୟାର ନେବା, ତାର ପାଠ ପଢ଼ା, ସିଏ ତାର ସବୁ କାମ ତାଙ୍କ ଅଫିସ କାମ ସାଙ୍ଗରେ ହିଁ ସେ କରନ୍ତି। ଆଉ ମୁଁ ତାଙ୍କ ପାଇଁ କେବଳ ମୁଁ ଆଜି ମାନେ ବାହାରକୁ ବି ଯାଇପାରୁଛି। ତ ଏଇଟା ଗୋଟେ ବହୁତ ବଡ଼ ସପୋର୍ଟ। ଏଇଟା ନହେଲେ ହୁଏତ ମୁଁ ଯାଇପାରିନଥାନ୍ତି କି ଏତିକି ଆମେ ଯାହା ବି କରୁଛୁ ସେତିକି ଜାଗାରେ ପହଞ୍ଚି ବି ପାରିନଥାନ୍ତି।
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ, ଯେତେବେଳେ କ୍ୟାନ୍ସରର କଥା ଆସେ ସମସ୍ତେ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଆପଣ ତାକୁ ନ ଡରି ଲଢ଼ିବା ପାଇଁ ଆପଣ ଚିନ୍ତା କଲେ ମଧ୍ୟ, ଆଉ ବର୍ତ୍ତମାନ ମଧ୍ୟ ଆପଣ ଚେଷ୍ଟା ଚଲେଇଛନ୍ତି। କେମିତି ସେ ସାହସ ଆସିଲା, କେମିତି ସେ କାମ ଆରମ୍ଭ ହେଲା?
ମୁଁ ଆପଣଙ୍କୁ ଆଗ ଇଣ୍ଟରଭ୍ୟୁରେ ବି କହିଛି, ଆଗରୁ ବହୁତ ଦିନ ପୂର୍ବରୁ ଆପଣ ଗୋଟେ ନେଇଥିଲେ, ସେଟା ମୁଁ କହିଥିଲି ଯେ ମୋ ଯେତେବେଳେ ଶ୍ୱଶୁରଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା ଆଉ କ୍ୟାନ୍ସରରେ ତାଙ୍କୁ ଆମେ ହରେଇଥିଲୁ, ତାପରେ ସିଏ ହିଁ ସେଇ କଜ୍ଟା ହିଁ ମୋ ପାଇଁ ଗୋଟେ ମୋଟିଭେସନ୍ ଥିଲା। ମହିଳାମାନଙ୍କ କ୍ଷେତ୍ରରେ ଆମେ କାମ କରିବାଟା ଗୋଟେ ଆଉ ଗୋଟେ ପାର୍ଟ। କାମ କରୁ କରୁ ଯେତେବେଳେ ଆମେ ଫିଲ୍ କଲୁ ଯେ ମହିଳାମାନେ ଓଡ଼ିଶାରେ ସ୍ପେଶାଲି ଆଗକୁ ଆସୁନାହାନ୍ତି। ଖାଲି ଆମେ କହିବାନି ଗାଁ ଗହଳିର ମହିଳା ନୁହଁ, ଟାଉନରେ ବି, ଅର୍ବାନ୍ ଏରିଆରେ ବି ମହିଳାମାନେ, ତାଙ୍କୁ ଆପଣ କିଛି ବି କହିବେ ସ୍କ୍ରିନିଂ କରନ୍ତୁ କି ଆପଣଙ୍କର ହେଲ୍ଥ ଚେକଅପ୍ କରନ୍ତୁ, ସେମାନେ ବାହାନା ହିଁ କରିଦିଅନ୍ତି ଯେ ନାଇଁ, ମୋର ଘର କାମ ଅଛି, ମୋ ପିଲା ଖାଇବ, ମୋ ହଜବେଣ୍ଡ ଯିବେ ଅଫିସ୍, ମୋ ପାଖରେ ଟାଇମ୍ ନାହିଁ। ଆଉ କିଛି ଲୋକ ଅଛନ୍ତି ଲାଜ ବି କରିକି ଆସନ୍ତିନି। ଯେମିତିକି ଆମେ ବ୍ରେଷ୍ଟ କ୍ୟାନ୍ସର କହିବୁ, ସର୍ଭାଇକାଲ କ୍ୟାନ୍ସର କହିବୁ, ସେଇ କ୍ୟାନ୍ସରକୁ ସେମାନେ ଭାବନ୍ତି those are the ମାନେ very private part of our body, ତ ଆମେ ତାକୁ ଡିସ୍କସ୍ କରିବା କଥା ନୁହଁ। ତ ତାକୁ ହଟେଇବା ପାଇଁ ଆପଣଙ୍କର ଆମେ କ'ଣ କରୁନା, ଯେମିତିକି ଆମେ ବାଲିଯାତ୍ରା, ବହୁତ ମହିଳା ଥାଆନ୍ତି ସେଠି, ସବୁ ବର୍ଗର ମହିଳା ଥାଆନ୍ତି ସେଠି, ରାହାଗିରି ସମସ୍ତେ ଆସିଥାନ୍ତି। ସେଇ ଜାଗାରେ ବି ଆମେ ଓପେନଲି ତାଙ୍କୁ ସବୁ କହିଥାଉ ଯେ ଆମେ ଏଇ ଏମିତି ହେଉଛି ବ୍ରେଷ୍ଟକୁ ସ୍କ୍ରିନିଂ କରିବା ଦରକାର, ସେଲ୍ଫ ଏକ୍ଜାମିନ୍ କେମିତି କରିବେ ଆପଣମାନେ, କାହିଁକିନା ସେମାନେ ଭାବିବା ଦରକାର ଯେ ଗୋଟେ ଲେଡ଼ି ଯଦି କହିପାରୁଛି ଏତେ ଲୋକଙ୍କ ସାମ୍ନାରେ, ତ ଆମେ କରିବାର କ'ଣ ଅସୁବିଧା ଅଛି? ଆମ ନିଜର ସ୍ୱାସ୍ଥ୍ୟର କଥା, ଆମେ ସୁସ୍ଥ ରହିବୁ, ତା ପାଇଁ ହିଁ ଆମକୁ କରିବାର ଅଛି। ତ ସେଇ ଏକ୍ଜାମ୍ପଲ୍ଟା କ୍ରିଏଟ୍ କରିବା ପାଇଁ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରିଛୁ ଯେ ସେମାନେ କେମିତି ବାହାରୁ ଆସିବେ, ନିଜ ହେଲ୍ଥକୁ ଚେକଅପ୍ କରିବେ ଆଉ ନିଜକୁ ସୁସ୍ଥ ରଖିବେ। କାହିଁକି ଗୋଟେ ଲେଡ଼ି ସୁସ୍ଥ ରହିଲେ ପୁରା ଫ୍ୟାମିଲି ସୁସ୍ଥ ରହିପାରିବ, ଆଉ ସିଏ ଯଦି ଅସୁସ୍ଥ ହେଇଯିବ ପୁରା ଫ୍ୟାମିଲିଟା ହିଁ ଅସୁସ୍ଥ ହେଇଯାଏ ବୋଲି ଏଇଟା ଆମେ ଆପଣମାନେ ବି feel କରିଥିବେ, ଆମେ ବି
କାରଣ ମୂଳଦୁଆ ଗୋଟିଏ, ବ୍ୟାକବୋନ୍ ଗୋଟିଏ ମହିଳା ପ୍ରତ୍ୟେକଟି ପରିବାରର ଥାଆନ୍ତି। ତ ଯେତେବେଳେ ଆପଣ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ବର୍ତ୍ତମାନ ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ, ତ ପ୍ରତ୍ୟେକଟି ମହିଳାକୁ ଆପଣ କ'ଣ ଉଦାହରଣ ଦେବେ, କ'ଣ ନିଜର ମତ ରଖିବେ କି ପ୍ରତ୍ୟେକଟି ମହିଳା ଆଗକୁ ଆସିବାର ଆବଶ୍ୟକତା ରହିଛି?
ହଁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆଉ ଗୋଟେ ବହୁତ ବଡ଼ ମେସେଜ। ଯେମିତିକି ଦେଖନ୍ତୁ, ପ୍ରତ୍ୟେକ ମହିଳା ତ ମୁଁ କହିବି ଆଗେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର।
ସିଏ ଛୋଟରୁ ଛୋଟ କାମ ହଉ, ଛୋଟ ବଡ଼ କିଛି ନାହିଁ, ଯାହା ବି କରନ୍ତୁ, ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସବୁ କରିବା ଦରକାର। ଡିପେଣ୍ଡ ହେଇକି ରହିବା କଥା ନୁହଁ। ଏଇଟା ମୋର ପ୍ରଥମ ମେସେଜ ରହିବ। ଆପଣ କିଛି ବି କରନ୍ତୁ, କିଛି ନହେଲେ ଚାଟ୍ ସପ୍ଟେ ବି କରିପାରିବେ, କିଛି ନହେଲେ ଗୋଟେ ମାନେ ଟେଲର ମେସିନ୍ଟେ ବି ପକେଇକି ଆପଣ ଅର୍ନିଂ କରିପାରିବେ। ଯାହା ବି କରନ୍ତୁ, ବଟ୍ କିଛି ଗୋଟେ କରନ୍ତୁ। ସେଇଟା ବଡ଼ ମେସେଜ। ଆଉ ଗୋଟେ ମେସେଜ ରହିବ ଯେ ଆପଣମାନେ ଆପଣଙ୍କ ହେଲ୍ଥକୁ ଆଗ ପ୍ରାୟୋରିଟି ଦିଅନ୍ତୁ, କାହିଁକି ନା ଆମ ଇଣ୍ଡିଆ ବି ଅଛି ଓଡ଼ିଶା ହଟସ୍ପଟ୍ ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ତ କାଇଣ୍ଡଲି ଆପଣ ଦେହକୁ ନିଶ୍ଚୟ ଦେଖାନ୍ତୁ। 30+ ପରେ ଆପଣ ନିଜକୁ ପାପସ୍ମିୟର କରେଇ ନିଅନ୍ତୁ। ଏବେ HPV ହେଇଗଲାଣି, HPV screen ବି କରେଇ ଦିଅନ୍ତୁ। କରେଇଦେଲେ ଆପଣ ଏଇ ଦୁଇଟା କ୍ୟାନ୍ସର କ'ଣ କି ଆମେ ପ୍ରିଭେଣ୍ଟ କରିପାରିବୁ। HPVର ତ ଆମେ ଭ୍ୟାକ୍ସିନେସନ୍ ବି ଆସିଯାଇଛି, ଯେଉଁଟାକି 9ରୁ 14 ବର୍ଷ ଲେଡ଼ିଜ୍ ମାନେ, ଛୋଟ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ବୋଲି ଲାଷ୍ଟ ବଜେଟ୍ରେ ଡିକ୍ଲେୟାର କରାଯାଇଛି। ସେଟା ଆସୁ ଆସୁ ଆପଣମାନଙ୍କ ପିଲା ଯଦି 14 ବର୍ଷରୁ ଉପରେ ହେଇଯାଉଛି, ତ କାଇଣ୍ଡଲି ଆପଣ ଦେଇଦିଅନ୍ତୁ, ଆଟଲିଷ୍ଟ ତାର ଓମେନହୁଡ଼ଟାକୁ ସେଫ୍ ରଖନ୍ତୁ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଯଦି ଯେଉଁମାନଙ୍କର ଏଜ୍ ଅଧିକା ଅଛି, ମାନେ 30 ହେଇଯାଇଛି, ତ ସେମାନେ ନିଜକୁ ସ୍କ୍ରିନିଂ ଅନ୍ ଟାଇମ୍ କରିଦିଅନ୍ତୁ। ଏଭ୍ରି 3 ଇୟର୍ସ ଥରେ ପାପସ୍ମିୟର କରିପାରିବେ, HPV every 5 years ଥରେ କରିପାରିବେ। କଲେ ଏଇ ଆଟଲିଷ୍ଟ ଏଇ ଗୋଟେ କ୍ୟାନ୍ସରକୁ ଆମେ ପୁରା ଦେଶରୁ ମୁକ୍ତ କରିପାରିବୁ, ସବୁ ଲେଡ଼ିଜ୍ମାନଙ୍କୁ ସୁସ୍ଥ ରଖିପାରିବୁ। ଏଇଟା ଗୋଟେ ଆମର ପ୍ରୟାସ ଅଛି। ଆଉ ବ୍ରେଷ୍ଟ କ୍ୟାନ୍ସର ବି ସେଟା ବି ଗୋଟେ ବହୁତ ଭୟଙ୍କର ଆଉ ଗୋଟେ କ୍ୟାନ୍ସର, ଯେଉଁଟାକି ଆରମ୍ଭରୁ ଜଣା ପଡ଼େନି, ବଟ୍ ଆପଣ ଯଦି ପ୍ରତି ମାସ ନିଜକୁ ସେଲ୍ଫ ଏକ୍ଜାମିନ୍ କରିବେ, ତାହେଲେ ଆପଣଙ୍କୁ ଜାଣିପାରିବେ ଯେ ଏଇ କ୍ୟାନ୍ସରକୁ ଆପଣ ମାନେ ତାର କିଛି ଚେଞ୍ଜେସ୍ ଆସୁଛି କି ନାହିଁ ନିଜ ବଡ଼ିରେ, ଡକ୍ଟରଙ୍କୁ ଦେଖେଇକି ନିଜକୁ ସୁସ୍ଥ ରଖିବେ।
ମ୍ୟାଡ଼ାମ୍, ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ କଥା ଆସେ, ସେତେବେଳେ ସମସ୍ତେ ମହିଳାଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି, ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। କିନ୍ତୁ ପ୍ରତ୍ୟେକଟି ମହିଳା ପ୍ରତ୍ୟେକ ଦିନ ସେ ରୋଷେଇ ଘର ହେଉ କିମ୍ବା କର୍ମକ୍ଷେତ୍ର ହେଉ, ସବୁବେଳେ ବ୍ୟସ୍ତ ଥାନ୍ତି। ତ ଆପଣଙ୍କୁ କ'ଣ ଲାଗେ କି ମହିଳା ଜୀବନ ହେବା, ମହିଳା ହେବା କେତେ ସହଜ ବା ଏଇଟା ଗୋଟିଏ କଷ୍ଟକର ଜୀବନ?
It's a proud thing for me ଯେ ବିଙ୍ଗ ଏ ଓମେନ୍, ମୁଁ ଘର କାମ କରିପାରୁଛି, ମୋ ପିଲା କେୟାର ବି ନେଇପାରୁଛି, ମୁଁ ବାହାରେ ଲୋକଙ୍କ କାମ କରିପାରୁଛି, ସୋସାଇଟି ପାଇଁ କିଛି ଚିନ୍ତା କରିପାରୁଛି, ଯେଉଁଟାକି ଗୋଟେ ପୁରୁଷ ହୁଏତ ସେତିକି କରିପାରି ନଥାନ୍ତି। ଆଉ ହଁ, କ୍ୟାମ୍ପେନ୍ ସୃଷ୍ଟି କରନ୍ତି ଖାଲି ମହିଳା ଦିବସ, ସେଇଟା ଭୁଲ କଥା। ଆମେ ପୁରା 365 ଆମକୁ ସବୁ ମହିଳାମାନଙ୍କୁ ସେତିକି ସମ୍ମାନ, ତାଙ୍କର ପରିଶ୍ରମର ସେତିକି ତାଙ୍କୁ ତାଙ୍କର କ'ଣ ରେସପେକ୍ଟ ବି, ସେଇଟା ବି ସେ ସମ୍ମାନ ରେସପେକ୍ଟ ବି ସମାନ ଜିନିଷ, ବଟ୍ ସେଇଟା ରିଟର୍ନ ହେବା ଦରକାର। ଆଉ ସୋସାଇଟି ତାଙ୍କୁ ବୁଝିବା ଦରକାର ଯେ ଜଣେ ଓମେନ୍ କେତେ କଷ୍ଟରେ ସେ ସବୁ କାମ କରୁଛି। ଏତେ ସହଜ ନୁହଁ ଗୋଟେ ଲେଡ଼ି ବାହାରକୁ ଯାଇକି କାମ କରିବା, because ଘରର ବହୁତ ରେସ୍ପନ୍ସିବିଲିଟି ଥାଏ। ସେ ଖାଲି ଗୋଟେ ଜିନିଷ ନାହିଁ ଯେ ସେ ଗୋଟେ କର୍ମଜୀବୀ କି ଗୋଟେ ଏଣ୍ଟରପ୍ରିନର କି ସୋସିଆଲ ୱାର୍କର, ସେଇଟା ତାର ଗୋଟେ ଆଇଡେଣ୍ଟିଟି ନୁହଁ। ସେ ଗୋଟେ ମାଆଟେ, ଗୋଟେ ୱାଇଫଟେ, ଗୋଟେ ବୋହୂଟେ, ଗୋଟେ ଝିଅଟେ, ତ ସବୁ ରେସ୍ପନ୍ସିବିଲିଟି ତାକୁ କରିବାକୁ ପଡ଼େ। ତ ସେଇଥିପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିବି, ଆପଣମାନେ ଗୋଟେ ଦିନ କି ଗୋଟେ ୱିକ୍ ଖାଲି ମହିଳା ଦିବସ ସେଲିବ୍ରେଟ୍ କରନ୍ତୁନି। ଏଇଟାକୁ ନିଜ ଭିତରେ ଗୋଟେ ମାଇଣ୍ଡ ସେଟ୍ କ୍ରିଏଟ୍ କରନ୍ତୁ ଯେ ଆମେ ତାଙ୍କୁ ରେସପେକ୍ଟ କରିବା ଆଉ ତାଙ୍କ କାମରେ ତାଙ୍କୁ ସପୋର୍ଟ ବି କରିବା, ସେଥିରେ ଗୋଟେ ମହିଳାମାନେ ଆଗକୁ ଯିବାର ସହଜ ହେଇଯିବ ଆଉ ସେମାନେ ବି ସେତିକି କାମ କରିପାରିବେ। ଆମେ କହୁନୁ ଯେ ମହିଳାମାନେ ଆଗକୁ ଯିବା ଦରକାର, ପାଦରେ ପାଦ ମିଶେଇକି ଯିବା ଦରକାର। ମହିଳା ଆମେ ପୁରୁଷମାନଙ୍କଠୁ ଉପରେ ଯିବାକୁ ବି ଚାହୁଁନୁ, ଆମେ ମିଶିକି କାମ କରିବାକୁ ଚାହୁଁଛୁ। ଆମେ ତାଙ୍କଠୁ ଗୋଟେ ସପୋର୍ଟ ଚାହୁଁଛୁ ଆଉ ସେତିକି ସମ୍ମାନ, ସପୋର୍ଟ ନହେଲେ ସମ୍ମାନ ଚାହୁଁଛୁ, ବାସ୍ ସେତିକି ହେଇଗଲେ ବି ବହୁତ ଲେଡ଼ିଜ୍ ମାନେ ବହୁତ ଆଗକୁ ପଳେଇବେ।
ମ୍ୟାଡ଼ାମ୍, ଶେଷରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମୋ ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଭଉଣୀ, ପ୍ରତ୍ୟେକଟି ଝିଅ ପାଇଁ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ମୋ ପାଇଁ ବହୁତ ଡିଫିକଲ୍ଟ ବି। ମେସେଜ ମୁଁ ତ ଯେଉଁ ଯେଉଁ ମେସେଜ ଦେଲି, ସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମେସେଜ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଦେବି। ଆପଣମାନେ ସବୁବେଳେ ପଜିଟିଭ୍ ରହିବେ ଆଣ୍ଡ ନିଜର କର୍ମକୁ କେବେ ବି ଛାଡ଼ିବେନି।
ଯେତେ ବି ପ୍ରେସର ହଉ, ଯାହା ବି ହଉ, ଆପଣ ସେଇଟାକୁ ସବୁବେଳେ କଣ୍ଟିନ୍ୟୁ କରିବେ ଆଉ ନିଜକୁ ସେଲ୍ଫ ସଫିସିଏଣ୍ଟ ରଖିବା ସାଙ୍ଗରେ ସୁସ୍ଥ ରହିବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନା କଲେ, ମହିଳାମାନଙ୍କ ବିଷୟରେ ଅନେକ ତଥ୍ୟ ଆମକୁ ପ୍ରଦାନ କଲେ। ଯେଉଁଭଳି କ୍ୟାନ୍ସରକୁ ନେଇ ଆପଣ କାମ କରୁଛନ୍ତି, ସେଇଭଳି କାମ ଆପଣ ଜାରି ରଖିଥାନ୍ତୁ। ତ ଆପଣ ମଧ୍ୟ ମହିଳା ଦିବସରେ ପ୍ରତ୍ୟେକଟି ମହିଳାଙ୍କୁ ସବୁ କ୍ଷେତ୍ରରେ ସମ୍ମାନ ଦେବା ସହିତ ତାଙ୍କୁ ନିଜର ପରିଚୟ ସୃଷ୍ଟି କରିବା ପାଇଁ ମଧ୍ୟ ସହଯୋଗ କରନ୍ତୁ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆଉ ଜଣେ ମହିଳାଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।